IPL cricketer ମାନଙ୍କୁ ବେଶୀ ଫ୍ୟାନ୍ ଫଲୋଇଂ।
ଶୁଣ, ଇଏ IPL ରେ ଏ IPLରେ ଏକ ପ୍ରକାର ଜୁଆ ବି ହେଇଛି।
ଜୀବନ ଦେବାକୁ ମଧ୍ୟ ପଛଉନାହାନ୍ତି।
ଜୁଆ ପାଇଁ ମଧ୍ୟ ଜୀବନ ଯାଇଛି। ଯେତିକି ଆଗ୍ରହ ଖେଳ ପ୍ରତି ନାହିଁ, ଖେଳ ପଛଆଡ଼େ ଯେଉଁ ଅନ୍ତରାଳ ଆଉ ଯଦି ଆସୁଛନ୍ତି, ତାକୁ ନିୟନ୍ତ୍ରଣ କରିବାରେ କାହିଁକି ସରକାର ବିଫଳ ହେଲା? ତେଣୁ ବିଫଳତାକୁ ଲୁଚେଇଲେ ସେ ମରିଯାଇଥିବା ଲୋକ ଫେରି ଆସିବେନି। ବରଂ ଏହା ଭବିଷ୍ୟତ କେମିତି ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ସାର୍, କ'ଣ କାରଣ ରହୁଛି ଏ ଯେଉଁ ଯୁବପିଢ଼ିମାନେ ବେଶୀ
ଅନ୍ତରାଳ ଯେଉଁ ସବୁ ଜୁଆ ଖେଳଟି ଅଛି, ଜୁଆ ଖେଳର ଆଗ୍ରହ ଏଥିପାଇଁ କାଳ ହେଇଛି ମୂଳ କଥା। ତେଣୁକରି ଏଥିମଧ୍ୟ ସେ ଜୁଆ କ୍ରିକେଟ ଖେଳ ହେଉଥିଲା ଆଗରୁ, ବହୁତ ପ୍ରଶଂସକ ଥିଲେ, ଏମିତି ଦୁର୍ଘଟଣା ଘଟୁନଥିଲା। ତେଣୁ ଗୋଟେ ପାଖେ ଗୋଟେ ଗୋଟେ ପାଇଗଲା, ତଥାପି ପିଲାମାନେ ଏଥିରେ ଖେଳଟାକୁ ଏକ ଜୁଆ ଭଳି ନେଲେ। କିନ୍ତୁ ଆଗରୁ ଆମେ ଦେଶ ପାଇଁକି ଖେଳିଲା, ଗାଁ ପାଇଁକି ଖେଳିଲା, ଆମେ ତ ସ୍ୱାଗତ କରୁଥିଲୁ, ସମ୍ବର୍ଦ୍ଧନା ଦେଉଥିଲୁ, ଖୁସିରେ ଆସୁଥିଲୁ। କିନ୍ତୁ ଏଇଟା କ'ଣ, ଗୋଟା ପାଖେ ଖେଳ ଆଉ ଗୋଟା ପାଖେ ଜୁଆ ଖେଳ। ଏ ଖେଳ ଭିତରେ ଯଦି ଲୋକଙ୍କର ଅକାଳ ହେବ, ତାହେଲେ କେମିତି ହେବ?
49 ଟଙ୍କା ପକେଇଲେ, 49 ଟଙ୍କା କଲେ 3 କୋଟି ଟଙ୍କା ପାଉଛନ୍ତି।
ସେ ଗୋଟେ ଅଧେ ପାଇଲେ, ସମସ୍ତେ 3 କୋଟି ପାଇଲେନି। ଯାହାର ଉଚ୍ଚ କୋଟିର ଭାଗ୍ୟ ଥିଲା। ବ୍ୟାଟିଂ ଚାଲିଛି ଆଉ ଗୋଟା ପାଖେ କ୍ରିକେଟ ଚାଲିଛି, ମାନେ ଏ ପାଖେ ଜୁଆ ଚାଲିଛି, ସେ ପାଖେ ଖେଳ ଚାଲିଛି। ତେଣୁ ଏ ଖେଳର ଆଗ୍ରହ ପଛଆଡ଼େ କ୍ରିକେଟ ମାନଙ୍କ ଯେତିକି କ୍ରିକେଟ ମାନେ ଯେଉଁମାନେ ପଇସା କମେଇଥିବେ, ସେମାନେ ଉତ୍ସାହ ସହିତ ଯାଇ ତାଙ୍କୁ ସମ୍ମାନ ଜଣେଇକି ଯିବେନି। କାରଣ ଏଭଳି ନିୟନ୍ତ୍ରଣ ପ୍ରାଣ ଦେବାକୁ କାହିଁକି ଯିବେ?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଯେତେବେଳେ ଯେଉଁ ବେଟିଂ ଆପ୍ସ ଗୁଡ଼ା ଆସୁଛି, 1xBet ପାଖରୁ ଆରମ୍ଭ ବିଭିନ୍ନ ବେଟିଂ ଆପ୍ ଗୁଡ଼ାକ ସବୁ ଯୁବପିଢ଼ିମାନେ ଲଗାଉଛନ୍ତି, ତାପରେ ପଇସା ହରାଇ ଦେଉଛି, ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି।
ସିଏ ତ ଜୁଆ ଆମ ପରା ମହାଭାରତରେ ସେଇଥିପାଇଁ ଜୁଆ ଖେଳିକିରି ଗୋଟେ କୁରୁକ୍ଷେତ୍ର ଯୁଦ୍ଧ ହେଲା। ତେଣୁ ଆମେ ଜୁଆ କେତେ ଭୟଙ୍କର, ତାକୁ ଯଦି ଆମେ ମହାଭାରତକୁ ଅନୁଧ୍ୟାନ କରି ନ କରିବା, ତାହେଲେ କେମିତି? ଜୁଆ କେତେ ଭୟଙ୍କର, କେତେ ଲକ୍ଷ ଲୋକ ମଲେ, କେମିତି ଦ୍ରୌପଦୀ ବିବସ୍ତ୍ର ହେଲା, କେତେ ଲୋକ ହଇରାଣ ହେଲେ, ବନବାସ ଗଲେ, ଆମକୁ ତ ଆମର ଅତୀତ ପୁରାଣ, ଆମ ସନାତନ ଧର୍ମ ବୁଝେଇ ଦେଇଛି। ତା ସତ୍ତ୍ୱେ ବି ଆମେ ଯେମିତି, ତେଣୁକରି ଧନ ପାଇଁ ଯଦି ଜୀବନ ଯାଉଛି, ସମ୍ମାନ ପାଇଁ ଯଦି ନିୟନ୍ତ୍ରଣ ହରେଇକି ଲୋକଙ୍କର ଅକାଳ ଦୁର୍ଘଟଣା ଯୋଗୁଁ ଲୋକ ମରୁଛନ୍ତି ଦଳାଚକଟା ହେଇକି, ତାର ବହୁତ ଦୁଃଖଦ ଘଟଣା। ଏଭଳି ଯେମିତି ନ ହେଉ, ଖେଳ ପ୍ରେମୀମାନଙ୍କର ମଧ୍ୟ ଆଉ ଖେଳ ଯିଏ ଭଲ ଖେଳାଳି
ଖରଚ କରିକି ତାପରେ ସୁଇସାଇଡ଼ ମଧ୍ୟ କରିଦେଉଛନ୍ତି, ଯାହାଫଳରେ ତାଙ୍କ ବାପା ମା ବି ବହୁତ ସଫର ହେଉଛନ୍ତି ପୁଅଟିକି ହରେଇକି।
ଶୁଣ,
ବାପା ମା ମଧ୍ୟ ତାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ଏ ଗେମ୍କୁ ସରକାର ଆଜି ପର୍ଯ୍ୟନ୍ତ ପରମିସନ୍ ଦେଇ ଚାଲିଛି, ଆଉ କିଛିଟା କ୍ରିକେଟର ଅଛନ୍ତି ଯାହା
ଏବଂ ଏଇଟା ଗୋଟେ ଜୁଆ ଗୋଟେ ହେଉଛି କ'ଣ ନା, କାହାର କଟିଲେ କାହାର ଲାଭ ହେଉଛି। ଏଇଟା ଗଛ ନୁହେଁ, ଗୋଟିଏ ଧାନ ବୁଣିଲେ 100ଟା ଧାନ ହେବ, ଗୋଟେ ଗଛ ହେଲେ ଫଳ ଫଳିବ। ଜୁଆ
ସାର୍, କିଛିଟା ଆପ୍ଲିକେସନ୍ ଅଛି ଯେ ନିଜେ ଜୁମଲା କରୁଛି, ଯେତେ ଲଗେଇଲେ ମଧ୍ୟ ପ୍ରଥମ ଜିତେଇ ଦେବ। ତାକୁ ଏମାନେ ଭଗବାନ ଉପରେ ବସେଇଛନ୍ତି, ସେମାନେ ବି ଏଟାକୁ ପ୍ରମୋଟ କରୁଛନ୍ତି ଗେମ୍ ଗୁଡ଼ାକ ସବୁ ଟିଭିରେ।
ଶୁଣ, ପ୍ରତି ଅଫର ପଛରେ ଗୋଟେ ସଫର ଅଛି। ତାକୁ ବିଫୋର ଚିନ୍ତା କରିକି ଲୋକମାନେ, ପିଲାମାନେ ସତର୍କ ରହିବା କଥା। ଯୁବପିଢ଼ିଟି ଯେଉଁ ବ୍ୟାଟିଂ ଜୁଆ, ସେଥିରେ ଯେଉଁ ପଇସା ଲଗାଉଛନ୍ତି, ଯଦି ଅଫର ଦେଖି ବିଫୋର ଚିନ୍ତା ନକରି ସଫର ହେବାକୁ ଚାହିଁବା, ତାହେଲେ ଆମ ଜ୍ଞାନ ବୁଦ୍ଧିର ଅଭାବ। ଆମେ ଜୁଆ ପ୍ରତି ସାବଧାନ ହେବା ଦରକାର।
ସାର୍, ଜ୍ଞାନର କଥାରୁ ମୁଁ ଗୋଟେ କଥା ଉଠେଇବି ଯେ ଯେତେବେଳେ ଟିନ୍ ଏଜ୍ର ପିଲା, ସେମାନେ ସବୁ ଜିନିଷରେ ରିଲେଟ୍ କରିଦିଅନ୍ତି। ଏଇଟା ଆମେ ଆକ୍ଚୁଆଲି ତାଙ୍କ ସିନେମା ଲାଇଫ୍ ଟାଇପ୍ର ସେମାନେ କହିବେ।
ଯେଉଁମାନେ ସୁନାମଧନ୍ୟ ଖେଳାଳି, ଏଭଳି ଖେଳକୁ ପ୍ରୋତ୍ସାହିତ କରିବା ଉଚିତ ନୁହଁ। ଆଉ ଯେଉଁମାନେ ଖେଳ ପ୍ରତି ପ୍ରୋତ୍ସାହିତ କରୁଛନ୍ତି, ଯଦି ସେଥିରେ କିଛି ବିଫଳତା ହେଲା, ପିଲା ବି ଆତ୍ମହତ୍ୟା କରିଦେଉଛନ୍ତି ଲସ୍ ହେଇକି। ତେଣୁକରି ଏଗୁଡ଼ା ହେବା କଥା ନୁହଁ। ଜୁଆକୁ କୌଣସି ମତେ ପ୍ରମୋଟ୍ କରାଯିବା ଉଚିତ ନୁହଁ। ସେ ଯେଉଁ
ମନେ ମନେ ସବୁ କିଛି ଦେଖିଦିଅନ୍ତି, ସେମାନେ କେବେ ଜାଣିପାରନ୍ତି ମ୍ୟାଚୁରିଟି ଅଭାବ ଥାଏ। ସେ ସମୟରେ ଯଦି ଆଡ଼୍ଟି ଆସେ, ଆମର ଗଭର୍ଣ୍ଣମେଣ୍ଟର କିଛି ଅଧିକାରୀମାନେ ଆଡ଼୍ ତାଙ୍କ ମାଧ୍ୟମରେ ଆସେ ଏବଂ କ୍ରିକେଟର ମାନେ ଆଡ଼୍ କହୁଥିବେ, ସିନେମା ଷ୍ଟାର କହୁଥିବେ, ସେମାନେ ରିଲେଟ୍ କରିଦିଅନ୍ତି, ଭାବନ୍ତି ସତ ଭାବି ସେଇଟା ଖେଳନ୍ତି କୋଟିପତି ନିଶାରେ, ତାପରେ ଜୀବନ ହରାନ୍ତି।
ଗୋଟେ କଥା ହେଉଛି, ଯେଉଁମାନେ କାହିଁକି ଏଭଳି ଜୁଆ କାହିଁକି ଖେଳାଯିବ?
ଗଭର୍ଣ୍ଣମେଣ୍ଟ ସିଷ୍ଟମ କ'ଣ?
ସରକାରୀ ଭାବେ ହେଉ ବା ଜ୍ଞାତସାର ହେଉ, ଜୁଆ ଯୋଗୁଁ ମଧ୍ୟ ଗୁଡ଼ିଏ ଜୀବନ ଯାଉଛି। ତେଣୁ କ୍ରିକେଟର ଯେତେ ସମ୍ମାନଜନକ ଖେଳ ହେଲେ ବି ଆମେ ସେଥିପ୍ରତି କ୍ରିକେଟ ଯେଉଁମାନେ ଯନ୍ତ୍ରଣାଦାୟକ, ଆମେ ଯଦି କୁରୁକ୍ଷେତ୍ରକୁ ଅନୁଧ୍ୟାନ କରିବା, ମହାଭାରତ ଯୁଦ୍ଧକୁ ଅନୁଧ୍ୟାନ କରିବା, ମୂଳ କଥା ନ ଜାଣିବା, ତାହେଲେ ଦୁଃଖ ପାଇବା। ତେଣୁକରି ଅଫର ଦେଖିକିରି ବିଫୋର ଚିନ୍ତା ନକରି ଲଗେଇବା କରୁଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଦାୟୀ ରହିବା। ସତର୍କ ରୁହନ୍ତୁ, ଯୁବପିଢ଼ିକି ଦିଗହରା କରନ୍ତୁନି। ଆମେ ଆଧ୍ୟାତ୍ମିକ ଚେତନା ଠାରୁ ଆଧୁନିକ ଆଡ଼ିକି ଯେଉଁ ଯାଇଛୁ, ଆମ ସେଇଥିପାଇଁ ଆମକୁ ଅଧୋଗତି ହେଇଛି। ତେଣୁ ଏବେଠାରୁ ଦେଖ, ମଣିଷ ଯଦି ନିଜ ଜୁଆଟା କେତେ ଜମିବ, ସଫର ହେବ।
ସରକାରୀ ଆପ୍ ଗୁଡ଼ାକ ବନ୍ଦ କରିବା କଥା କି?
ବନ୍ଦ କରିବା ଉଚିତ। ମାନେ ଏ ପାଖେ ତୁମେ ଦେଖେଇବ ଆପ, ସେ ପାଖେ ପିଲା ହେବେ ସାପ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.